ଆନୁକୂଲ୍ୟରେ ଘୋଡ଼ା ନାଚକୁ ପ୍ରଦର୍ଶିତ କରୁଛନ୍ତି।
ସେ ଯେଉଁ କଷ୍ଟର ଫଳଟା ଆଜି ମିଳିଲା, ଯେତେବେଳେ ଘୋଡ଼ା ନୃତ୍ୟ ହେଲା, ସବୁ ଲୋକ ତାଳି ମାରିଲେ, ରାଜ୍ୟପାଳ ବି ଆମକୁ ସମ୍ମାନ ଦେଲେ, ସେଇଟା ବହୁତ ଖୁସି ଲାଗିଲା ନିଜକୁ।
ଏଭଳିଆ ସୁଯୋଗ ଜୀବନରେ ଥରେ ଆସେ, ସେମିତି ସମସ୍ତଙ୍କ ଭାଗ୍ୟରେ ଆସେନି। ଆମେ ଗୋଟେ ଟିମ୍ରେ ରହିଯାଇଛୁ ବୋଲି ଆଜି ରାଜ୍ୟପାଳଙ୍କ ଦର୍ଶନ କରିପାରିଲୁ।
ଓଡ଼ିଶାର ଗୋଟେ ପାରମ୍ପରିକ ଲୋକନୃତ୍ୟ ହେଉଛି ଘୋଡ଼ା ନାଚ। ଆଉ ଦୀର୍ଘ ବର୍ଷ ପରେ ରାଜ୍ୟ ସରକାର ଆମକୁ ସୁଯୋଗ ଦେଇଥିଲେ ଏ ନୃତ୍ୟ ପରିବେଷଣ କରିବା ପାଇଁ। ଆମର ଅନୁଷ୍ଠାନ ଅଛି କଟକ ଜିଲ୍ଲା ଚୌଦ୍ୱାରରେ ସଙ୍ଗୀତ କଳା ସଂସଦ। ସେ ସଙ୍ଗୀତ କଳା ସଂସଦର 16 ଜଣ କଳାକାରଙ୍କୁ ଧରି ଆମେ ଆସିଥିଲୁ ଏଇ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ଆଉ ରାଜ୍ୟ ସରକାର ଆମକୁ ସୁଯୋଗ ଦେଇଥିବାରୁ ଆମେ ସେମାନଙ୍କ ପାଖରେ କୃତଜ୍ଞ। ତଥା ରାଜ୍ୟପାଳ ଆମକୁ ଦେଖି, ଆମର କଳାକୁ ଦେଖି ବହୁତ ବିମୋହିତ ହେଉଥିଲେ, ତା ମଧ୍ୟ ଆମେ ଉପଲବ୍ଧି କରୁଥିଲୁ। ତେଣୁ ଭାଷାଟା ବୁଝନ୍ତୁ ବା ନ ବୁଝନ୍ତୁ, ଅଭିନୟ ଏବଂ ନୃତ୍ୟକୁ ଦେଖୁଥି ବହୁତ ଖୁସି ରହୁଥିଲେ। ଏ ଲୋକକଳାକୁ ବଞ୍ଚାଇବା ପାଇଁ ଆମେ ଦୀର୍ଘ ଦିନର ପ୍ରୟାସ। ଆଜିର ଯୁଗରେ ଯୁବପିଢ଼ିମାନେ ଏ ନୃତ୍ୟକୁ ଆପଣେଇବାକୁ ବହୁତ ଟିକେ ମାନେ ସଙ୍କୋଚ କରନ୍ତି, କାହିଁକି ନା ସେମାନଙ୍କର ଇଚ୍ଛା ଅଳ୍ପ ସମୟରେ କେଉଁଠୁ ଅଧିକ ପଇସା ମିଳିବ କେଉଁ କଳାକୁ ଧରିଲେ। ଏଇଟା ଏ ଲୋକକଳାଟାକୁ ଆପଣେଇବାକୁ ହେଲେ ବହୁତ ନିଷ୍ଠା, ସାଧନା, ଅଧ୍ୟବସାୟ ଦରକାର, ଧୈର୍ଯ୍ୟ ଦରକାର। ସେଥିପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ ପରିବେଷଣ କରି ଏ ଗାନ୍ଧୀ ମାର୍ଗରେ ଆମେ ବହୁତ ନିଜକୁ କୃତଜ୍ଞ ମନେ କରୁଛୁ। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସାଧୁବାଦ। କଳାକାର ପାଖରେ ବୟସ କିଛି ତା'ର ନଥାଏ, ମାପଚୁପ ନଥାଏ। ବର୍ତ୍ତମାନ 80 ବର୍ଷରେ ମୁଁ ପଦାର୍ପଣ କଲି, ଆଉ ଗୋଟେ ମାସରେ 81 ବର୍ଷ ହେବ, କିନ୍ତୁ ସେ ମନରେ ସେ ଯେଉଁ ଉତ୍ସାହ ଉନ୍ମାଦନା ସେ କେବେ କମି ନାହିଁ। ମଣିଷ ବୁଢ଼ା ହେଇଯାଏ, ନିଜର ମନ ବୁଢ଼ା ହେଲେ ମଣିଷ ବୁଢ଼ା ହେଇଯାଏ। ତେଣୁ କଳାକାର କେବେ ବୁଢ଼ା ହେବ ନାହିଁ, ବୁଢ଼ା ହେଇଗଲେ କଳା ହଜିଯିବ। ତେଣୁ ଆମେ ବହୁତ ଖୁସି, ବହୁତ ଆନନ୍ଦିତ ଆମେ।
ବହୁତ ଭଲ ଲାଗିଥିଲା। ଏଭଳିଆ ସୁଯୋଗ ଜୀବନରେ ଥରେ ଆସେ, ସେମିତି ସମସ୍ତଙ୍କ ଭାଗ୍ୟରେ ଆସେନି। ଆମେ ଗୋଟେ ଟିମ୍ରେ ରହିଯାଇଛୁ ବୋଲି ଆଜି ରାଜ୍ୟପାଳଙ୍କ ଦର୍ଶନ କରିପାରିଲୁ, ତାଙ୍କ ସମ୍ମୁଖରେ ମାନେ ଆମ ପ୍ରୋଗ୍ରାମ୍ ବି ଦେଖେଇ ପାରିଲୁ।
ମୁଁ ଆଜକୁ 20 ବର୍ଷ ହେଲା ମୁଁ ଘୋଡ଼ା ନାଚରେ ଅଂଶଗ୍ରହଣ କରୁଛି। ଆଉ ଆଜି ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଭାଗ ନେଇଥିବାରୁ ମୁଁ ଆଜି ବହୁତ ଧନ୍ୟବାଦ କରୁଛି।
ଖୁସି ତ ବହୁତ ଲାଗୁଛି, କାହିଁକିନା ଏତେ ଲୋକଙ୍କ ସାମ୍ନାରେ ପରଫର୍ମାନ୍ସ କରିବାଟା ସହଜ କଥା ନୁହେଁ। ରାଜ୍ୟପାଳଙ୍କ ଆଗରେ, ତାଙ୍କ ଆଗରେ ପରଫର୍ମାନ୍ସ ପ୍ରଥମ ଥର ତାଙ୍କୁ ଦେଖିଲୁ, ପାଖରୁ ବି ଦେଖିଲୁ, ପରଫର୍ମାନ୍ସ କଲୁ। ସମସ୍ତେ କଳାକାର ବହୁତ ଉତ୍ସାହିତ ଥିଲୁ। 3 ଦିନ 4 ଦିନ ରିହର୍ସାଲ୍ ବି ହେଇଥିଲା, ବହୁତ କଷ୍ଟ ହେଇଥିଲା, କିନ୍ତୁ ସେ ଯେଉଁ କଷ୍ଟର ଫଳଟା ଆଜି ମିଳିଲା, ଯେତେବେଳେ ଘୋଡ଼ା ନୃତ୍ୟ ହେଲା, ସବୁ ଲୋକ ତାଳି ମାରିଲେ, ରାଜ୍ୟପାଳ ବି ଆମକୁ ସମ୍ମାନ ଦେଲେ, ସେଇଟା ବହୁତ ଖୁସି ଲାଗିଲା ନିଜକୁ।
ହଁ, ନିଶ୍ଚିତ। ଆମେ ତା ପୂର୍ବରୁ ସେତିକି ଥିଲୁ ଧାଡ଼ିରେ ଯେମିତି ରହିବା କଥା, କିନ୍ତୁ ସେଇ ଜାଗାରେ ଆମର ଗୀତ ଦୁଇ ପଦ ତିନି ପଦ ଗୀତ ଗାଇଲେ ସାର୍, ଆମେ ବାଜା ବଜେଇଲୁ। ତା ଆଗକୁ ବଜେଇବା ପାଇଁ ଟିକେ କନଫ୍ୟୁଜ୍ ହେଇଗଲୁ ଯେ ଅଲଗା ଟିମ୍ ଗୋଟେ ଆସିଲା ତ, ସେଥିପାଇଁ ଆମକୁ ଟିକେ କୁହାଯାଇଥିଲା ସାଇଲେଣ୍ଟ କରିବା ପାଇଁ। କିନ୍ତୁ କିଛି ସମୟ ବନ୍ଦ କରି ଆମେ ପୁଣି ବାଜା ବଜେଇ ନାଚି ନାଚି ଗଲୁ, କିଛି ଆଉ ଅସୁବିଧା ନାହିଁ। ସେଇ ସମୟ ଟିକେ କନଫ୍ୟୁଜ୍।